ସ୍ବତନ୍ତ୍ର_ଜିଲ୍ଲା_ମାନ୍ୟତା_ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜି ଜିଲ୍ଲାର ସଂଘର୍ଷ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ମୋଟ ତିନୋଟି ବ୍ଲକ ସହିତ କଣ୍ଟାବାଞ୍ଜି ଏନ.ଏ.ସି ବନ୍ଦ ରହିଛି। ବେଲପଡା ଏବଂ ଖପ୍ରାଖୋଲ ବ୍ଲକର ଲୋକେ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି। ବନ୍ଦର ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ପ୍ରତିଷ୍ଠାନ ଏବଂ ଆଖପାଖକୁ ମିଶାଇ ଅକଚକ ସବୁକିଛି ବର୍ତ୍ତମାନ ବନ୍ଦ ରହିଛି। ଅନ୍ତିମ ପାଣିଗ୍ରାହୀ ଆମ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅନ୍ତିମ, ଜାଣିବାକୁ ଚାହିଁବି ଯେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ରହିଛି, ଯେଉଁଥିପାଇଁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କେମିତି କଣ ବନ୍ଦର ପ୍ରଭାବ ରହିଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି ରଞ୍ଜନ, ଆପଣ ଯଦି କହିବେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ସକାଳ ୬ରୁ ସନ୍ଧ୍ୟା ୬ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତ ଇଏ ଆନ୍ଦୋଳନ ଆଜିକାର ନୁହଁ, ଇଏ ହେଉଛି 2 ଦଶନ୍ଧିର ଆନ୍ଦୋଳନ। ଅନେକ ଦିନ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଏପରିକି ଆନ୍ଦୋଳନ ବନ୍ଦ ଅନେକ ପ୍ରକାର କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଯେହେତୁ ରାଜ୍ୟ ସରକାର ଘୋଷଣା ନ କରିବାରୁ ଆଜି ପୁଣି ଥରେ କଣ୍ଟାବାଞ୍ଜିକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏ ବନ୍ଦର ପ୍ରଭାବରେ ଅଖ ଚଖ, ଦୋକାନ ବଜାର, ସରକାରୀ ଅନୁଷ୍ଠାନ, ବେସରକାରୀ ସବୁ କିଛି ବନ୍ଦ ରହିଛି। ତ ଆମ ସହିତ ବର୍ତ୍ତମାନ ଜିଲ୍ଲା ସଂଘର୍ଷ ସମିତିର ସଭାପତି ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆଜ୍ଞା, ଆପଣ ଆଜି ବନ୍ଦ କଣ, ବନ୍ଦ କାହିଁକି?
ଆଜ୍ଞା, ଜିଲ୍ଲା ସଂଘର୍ଷ ସମିତି କଣ୍ଟାବାଞ୍ଜିର ଆହ୍ୱାନରେ କଣ୍ଟାବାଞ୍ଜିକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଁ ଦୀର୍ଘ ଦିନରୁ ବନ୍ଦ ପାଳନ କରି ଆସୁଛି। ତହସିଲଦାର ଠାରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ କଣ୍ଟାବାଞ୍ଜିକୁ ଅତି ଶୀଘ୍ର ଜିଲ୍ଲା ଘୋଷଣା କରିବା ପାଇଁ। ପରିତାପର ବିଷୟ ଏହି ଯେ ଏପର୍ଯ୍ୟନ୍ତ ସରକାର ଜିଲ୍ଲା ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କଣ୍ଟାବାଞ୍ଜିକୁ ଜିଲ୍ଲା ଦାବିରେ ବଙ୍ଗୋମୁଣ୍ଡା ବ୍ଲକ, ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ, କଣ୍ଟାବାଞ୍ଜି ଏନ.ଏ.ସି, ବେଲପଡା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକର ପୂର୍ଣ୍ଣ ସମର୍ଥନ ରହିଛି। ଅନେକ ଦିନରୁ ଏ ଦାବି କରି ଆସୁଛୁ। ସରକାର ଯଦି ବର୍ତ୍ତମାନ କିଛି ପଦକ୍ଷେପ ନ ନେବେ, ଜିଲ୍ଲା ଘୋଷଣା ନ କରିବେ କଣ୍ଟାବାଞ୍ଜିକୁ, ତେବେ ଆସନ୍ତା ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଧନ୍ୟବାଦ।
ଦେଖନ୍ତୁ, ଆମେ ଯାବତ ସିଧାସଳଖ ଆଲୋଚନା କରୁଥିଲୁ, ଯେହେତୁ ଏବେ ଆନ୍ଦୋଳନ ଜାରି ରହିଛି, ସବୁ ଜାଗାରେ ଯଦି କଥା କହିବେ ପିକେଟିଂ ଆରମ୍ଭ ମଧ୍ୟ ହେଇଗଲାଣି। ସାର୍, ଆପଣମାନେ ଆନ୍ଦୋଳନ ଅନେକ ଥର କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଆଜ୍ଞା ସରକାରଙ୍କ କଥା ଭାବୁନି।
ଆଜ୍ଞା ଦେଖନ୍ତୁ, 1991 ମସିହାରୁ ଏହି ଆନ୍ଦୋଳନ ଆମେ କରି ଆସୁଛୁ। ଆଉ ଓଡ଼ିଶା ସରକାର ପ୍ରତି ଆମର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଯେବେ ବି ଜିଲ୍ଲା ଘୋଷଣା କରିବେ, କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରିବେ ବୋଲିକରି। ଯଦି କଣ୍ଟାବାଞ୍ଜିକୁ ଜିଲ୍ଲା ଦାବିରୁ ବାଦ ଦିଆଗଲା, ତାହେଲେ ଆମେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର ରୂପ କରିକି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରକୁ ତାର ଉଚିତ ଜବାବ ଦିଆଯିବ ବୋଲିକରି ଆମେ ନିଶ୍ଚୟ କରୁଛୁ।
ଦେଖନ୍ତୁ, ଆମେ ଯାବତ ସିଧାସଳଖ ଆଲୋଚନା
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏଭଳି ଭାବରେ 12 ଘଣ୍ଟିଆ ବନ୍ଦ ପାଳନ ବର୍ତ୍ତମାନ କରାଯାଉଛି ଏବଂ ଦୋକାନ ବଜାର ସବୁକିଛି ଆଜି ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।